କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର କନଭେନର କମ୍ ଜେନେରାଲ ସେକ୍ରେଟାରୀ।
କ'ଣ କହିବେ?
ଦେଖନ୍ତୁ ସାର୍, ବର୍ତ୍ତମାନର ଓଡ଼ିଶା ସରକାରରେ ଆସୀନ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ତା ସାଙ୍ଗରେ ଦୁଇ ଚାରିଟା ବି ବିଭାଗ ଅଛି। ତ ତାଙ୍କର ଆମେ ଯେଉଁ ଆଲିଗେସନ୍ ଗୋଟେ କରିଥିଲୁ ଯେ ସେ ଯେଉଁ କେଉଟ ଜାତିର ହେଉଛନ୍ତି, ତାଙ୍କୁ 18/12/2002ରେ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ କରାହେଲା। କିନ୍ତୁ ଆମେ RDC ପାଖରେ ସମ୍ବଲପୁରରେ କମ୍ପ୍ଲେନ୍ କଲା ପରେ ଜାଣିଲୁ ଯେ ସେ 1978 ମସିହାରୁ ଅନୁସୂଚିତ ଜାତିର ଜାତି ପ୍ରମାଣପତ୍ର ନେଇକରି ପାଠ ପଢ଼ିଛନ୍ତି, ହାୟର ଏଜୁକେସନ୍ ପାଇଛନ୍ତି। 1989ରୁ 2002 ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଯେଉଁ ଆମର ସାଇଣ୍ଟିଷ୍ଟ ହିସାବରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଚାକିରି କରିଛନ୍ତି। ତ କଥା ହେଉଛି, ଆମର 1980 ମସିହାର SC ST caste certificate rules ଅନୁସାରେ ରାଷ୍ଟ୍ରପତିଙ୍କର ଅନୁମୋଦିତ କାଷ୍ଟ ଲିଷ୍ଟର ଲୋକମାନେ ହିଁ କେବଳ ଅନୁସୂଚିତ ଜାତି ତାଲିକା, ଅନୁସୂଚିତ ଜାତି ପ୍ରମାଣପତ୍ର ନେଇପାରିବେ ଆଉ ତାର ସୁବିଧା, ଯେଉଁ ସଂରକ୍ଷଣର ସୁବିଧା ନେବେ।
ଅଲ ଓଡିଶା କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ଜଣେ ସମର୍ଥକ।
ତ କଥା ଏଇଠି ପଡ଼ିଛି, ସେ କେମିତି ସେଇଟା ନେଲେ?
ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ କି ବଡ଼ ବଡ଼ ପାର୍ଟିର ବଡ଼ ବଡ଼ ପଦରେ
ସରକାରୀ ସେଇ ଜାଲ ସାର୍ଟିଫିକେଟଟା କିଏ ଦେଲା, କେମିତି? କିନ୍ତୁ ସେଇଟାକୁ ସେ ଚପେଇ ରଖିଛନ୍ତି।
ଆଉ ନିମିଲିର ତରାଇ ଅଛନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭେଜାଲ ଏସି 2002 ପୂର୍ବରୁ ସେମାନେ ଏସି ସାର୍ଟିଫିକେଟ୍ ତାଙ୍କ ପାଖରେ ନଥିଲା, ଭେଜାଲ କରିକିରି ଏସି ସାର୍ଟିଫିକେଟ୍ ପାଠ ପଢ଼ିଛନ୍ତି ଏବଂ ଚାକିରି କରିକି ଆଜି ଡେଟ୍ରେ ବିଭିନ୍ନ ସରକାରରେ ସେମାନେ କ୍ଷମତାରେ ହେଇଛନ୍ତି।
ଅକ୍ଟୋବର ମାସରୁ ଆସି ସାରିଲାଣି ସେ ଏନକ୍ୱାରି ରିପୋର୍ଟ। ତାଙ୍କର ପଦମର୍ଯ୍ୟାଦାର ଏ ବିଧିକୁ ଦୁରୁପଯୋଗ କରିକିରି ସେଇଟାକୁ ପକେଇ ରଖିଛନ୍ତି। କାହିଁକି ନା ସେଇଟା ଯଦି ପ୍ରୋକ୍ଲାମେସନ ହେବା ବା ଘୋଷଣା କରିବେ RDC, ତାଙ୍କ ନାଁରେ କ୍ରିମିନାଲ ଆକ୍ସନ ହେବ ଏବଂ ସବୁ ପଇସା ଯାହା ନେଇଥିଲେ, ତାଙ୍କର ସ୍କଲାରସିପ୍ ସ୍କୁଲରେ ପଢ଼ିଲା ବେଳେ ଯାହା ନେଇଥିଲେ, ତାଙ୍କର ଚାକିରିରେ ଦରମା ନେଇଥିଲେ, ତାଙ୍କର ଯେଉଁ ଆଲାଉନ୍ସ ନେଇଥିଲେ, ସବୁ ସେ ରିକଭରି କରିବେ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜ୍ୟୁର ଆରମ୍ଭ ହେବ।
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି ମାନଙ୍କୁ, ଆରଡିସି ମାନେ ତାର ପ୍ରପର ଇନକ୍ୱାରି କରିଛନ୍ତି। କିନ୍ତୁ ଏବେ ଯେହେତୁ ସରକାରରେ ସମସ୍ତେ ଅଛନ୍ତି, ସେ ସମୟରେ ଯୋଗେନ୍ଦ୍ର ବେହେରା ସରକାରରେ ଥିଲେ, ମିନିଷ୍ଟର ଥିଲେ, ଏବେ ବର୍ତ୍ତମାନ ମୁକେଶ ମହାଲିଙ୍ଗ ରାଜ୍ୟ ସରକାରର ମିନିଷ୍ଟରରେ ଅଛନ୍ତି।
ସେଇଥିପାଇଁ ସେଇଟା ଦବେଇ ରଖିଛନ୍ତି। ତେଣୁକରି ଆଜି ପ୍ରେସ୍ ସମ୍ମିଳନୀ କରିକିରି ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ମୁକେଶ ମହାଲିଙ୍ଗ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ କରନ୍ତୁ, ନହେଲେ ସରକାର ତାଙ୍କୁ ବରଖାସ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟାବହ ହେବ।
ତ ଏମାନେ ପଇସାର ବଳରେ ଏମାନେ ଦାଦାଗିରି କରୁଛନ୍ତି, ସେଥିପାଇଁ ୟାଙ୍କ ଉପରେ ଆକ୍ସନ ହେଉନାହିଁ। ଆମେ ନିହାତି ଭାବରେ ଆମେ ଚାହୁଁଛୁ ବର୍ତ୍ତମାନ ଯେ ସରକାର ପଦକ୍ଷେପ ନିଆଯାଉ ଯେ ଯେଉଁମାନେ ଏମିତି ଦୁଇ ନମ୍ବରୀ କରିଛନ୍ତି, ଭେଜାଲ ଧନ୍ୟବାଦ।
କାହିଁକି ନା ଆମେ 90 ଲକ୍ଷ ଲୋକ ତାଙ୍କ ଯୋଗୁଁ ଆମର ମୌଳିକ ଅଧିକାରରୁ ବଞ୍ଚିତ ହେଇଛୁ।
ଇନକ୍ୱାରି ହଉ, ପ୍ରପର ଇନକ୍ୱାରି ହଉ ଏବଂ ଯେଉଁମାନେ ଦୋଷୀ କରିଛନ୍ତି, ଏଡ଼େ ବଡ଼ ସେ ସ୍କାମ୍ କରିଛନ୍ତି, ସେ ଜେଲ୍ ଯିବା କଥା ମୁକେଶ ମହାଲିଙ୍ଗ। ଏଇଟା ଆମର ଡିମାଣ୍ଡ।
ମିଳିଛି। ଏଇଟା ଦେଖନ୍ତୁ ମୁକେଶ ମହାଲିଙ୍ଗଙ୍କର। ଏଇଠି କହିଛି ଆପଣଙ୍କର, ଏଇଠି ଅଛି 9/9/1989ରୁ 31/1/1919 ପର୍ଯ୍ୟନ୍ତ ସେ ସରକାରୀ ଚାକିରିରେ ଥିଲେ। ତାପରେ 78 ମସିହାରୁ ଏଇଠି ଅଛି ଯେ ସେ ପାଠ ପଢ଼ାରେ ସବୁ SC certificate ନେଇଥିଲେ। ଏଇଟା ଯୋଗେନ୍ଦ୍ର ବେହେରାର RTIରେ ଆମେ ଇନଫର୍ମେସନ ସବୁ ପାଇଛୁ। ସେ ମଧ୍ୟ 90ରେ, 95ରେ, 2000ରେ ଅନୁସୂଚିତ ଜାତି ସଂରକ୍ଷଣ ସିଟ୍ରୁ ସେ ଜିତିଲେ। କଥା ହେଉଛି, ସେମାନେ ଗୋଟେ ହାଇକୋର୍ଟର ନିର୍ଦ୍ଦେଶକୁ ଆଳ କରିକିରି ଗଲେ। କିନ୍ତୁ ଆପଣଙ୍କୁ ମାଧ୍ୟମରେ ବି ସରକାରକୁ କହିବାକୁ ଚାହୁଁଛି ଯେ 1980 ମସିହାରେ ଓଡ଼ିଶା ସରକାର ଭାରତ ସରକାରଙ୍କ ନିର୍ଦ୍ଦେଶରେ ଗୋଟିଏ ନିର୍ଦ୍ଦେଶନାମା ଅଧିନିୟମ ଜାରି କଲେ ଯେ କାହାକୁ ଦିଆହେବ ଅନୁସୂଚିତ ଜାତି ସାର୍ଟିଫିକେଟ, ଯିଏ ଯଦି ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ SC ଲିଷ୍ଟରେ ଥିବ। କିନ୍ତୁ ସେମାନେ ଯଦି 2002ରେ ଆସିଲେ, 2002 ପୂର୍ବରୁ କେମିତି ସେମାନେ ସାର୍ଟିଫିକେଟ ନେଲେ? ତା ପାଇଁ ଆପଣଙ୍କର issuance of verification of caste certificate ମିଲିନ୍ଦ୍ର ଅନୁସାରେ କରାହେଇଛି। ଆଉ ସେଇଥିରେ RDC ମାନଙ୍କୁ ଅଖଣ୍ଡ କ୍ଷମତା ଦିଆହେଇଛି, 3 ମାସ ଭିତରେ ତମେ ଏନକ୍ୱାରି ସାରିବ। ଏନକ୍ୱାରି ରିପୋର୍ଟ ଆସିଛି, କିନ୍ତୁ ତାର ପ୍ରୋକ୍ଲାମେସନ ବା ଘୋଷଣା କରିପାରୁନାହାନ୍ତି। କାଲି ଯଦି ଘୋଷଣା କରାହେବ, ଏଇ ଯୋଉ ତାଙ୍କର 11-12 ବର୍ଷ ଧରିକିରି ଚାକିରି କରିଥିଲେ, ତାଙ୍କର ପଇସା ଯିବ ଆଉ ଜଣେ ସେ ଚିତ୍ରିତ ହେବେ ଯୋଉ ଫର୍ଜରୀ ଲୋକ ବୋଲିକିରି ସେଇ ଡରମାଣରେ ସେ ପକେଇକି ରଖିଛନ୍ତି। ତ ଆପଣଙ୍କ ମାଧ୍ୟମରେ ସରକାରକୁ ମୁଁ କହିବାକୁ ଚାହୁଁଛି ଯେ ସୁରକ୍ଷା ନ ଦିଅନ୍ତୁ। ଆପଣ 10 ଲକ୍ଷ ଟଙ୍କା ପାଇଁ ଗୋଟେ ଅନୁସୂଚିତ ଜାତିର ବିଷ୍ଣୁ ସେଠୀକୁ ଆପଣ ଏପରି CBI ଲଗେଇକି ହଇରାଣ କରୁଛନ୍ତି। ଅଥଚ ଏଇ ଲୋକ 85 ଲକ୍ଷ, ଆମର 85ରୁ 90 ଲକ୍ଷ ପ୍ରାୟ ଲୋକଙ୍କର ସେ ଯେତେବେଳେ ମାନେ ଇଏ କରୁଛି। ଆପଣ ଗୋଟେ କଥା କହିବି, ରାମ ମନ୍ଦିର ସାମ୍ନାରେ ଗୋଟେ ଭିକାରୀ ଯଦି ଥାଳ ଧରିକିରି, ତାର ଅନ୍ଧ ଭିକାରୀ ଯଦି ପଇସା ରଖିଥିବ, ତାକୁ ଜଣେ ନେଇକି ଗଲା ମାନେ ସେଇଟା ଦୋଷୀ କେ ନୁହଁ। ଠିକ ସେମିତି ରିଜର୍ଭେସନ କାହାକୁ ଦିଆହେ? ଯେଉଁମାନେ ହଜାର ହଜାର ବର୍ଷ ଧରି ଅଛୁଆଁ କାରଣ ଯୋଗୁଁ ଯେଉଁମାନେ ଅନୁସୂଚିତ ହେଇକରି ରହିଥିବେ, ଆପଣ ସ୍କୁଲରେ ପାଠ ପଢ଼ି ପାରୁନଥିବେ, ସାମାଜିକ କ୍ଷେତ୍ରରେ ଅବହେଳିତ ଥିବେ, ଶିକ୍ଷା କ୍ଷେତ୍ରରେ ଅବହେଳିତ ଥିବେ, ସେମାନେ ହିଁ କେବଳ ଅନୁସୂଚିତ ଜାତି ହେବେ। ମୁକେଶ ମହାଲିଙ୍ଗ, ବିଭୁ ତରାଇ, ତାଙ୍କର 14 ପୁରୁଷକୁ ଦେଖି ଯାଆନ୍ତୁ, ସେମାନେ ଗାଁ ଭିତରେ ଅଛନ୍ତି, ତାଙ୍କ ଚୁଡ଼ାକୁ ଗାଁ ଲୋକ ଖାଉଛନ୍ତି, ତାଙ୍କର ଯୋଉ ମୁଢ଼ି ଭଜା ଯାହା ଯାଇକିରି ମନ୍ଦିରରେ ଭୋଗ ଲାଗୁଛି। ସେମାନେ ଛୁଆଁ ଜାତି, OBC କାଷ୍ଟର। ମୁଁ କହୁଛି ତାଙ୍କୁ ସମ୍ମାନ ଅଛି। ତାଙ୍କର ଆର୍ଥିକ ଅବସ୍ଥା ଯଦି ଖରାପ ଅଛି, ସେମାନେ OBCକୁ ଯାଆନ୍ତୁ, SEBCକୁ ଯାଆନ୍ତୁ। ଆମର କାହିଁକି ସେଇ ଆମେ ଅନ୍ଧ ଅଛୁ, ଆମର ଭିକା ଥାଳର ସେଇ ପଇସାକୁ କାହିଁକି ଲୁଟି ନେଉଛନ୍ତି? ଦିନ ଦ୍ୱିପହରରେ ସେମାନଙ୍କର ଆମର ଅଧିକାରକୁ ଚୋରି କରି ନେଇଛନ୍ତି। ପ୍ରଥମେ ଯାଉ କ୍ୟାବିନେଟ ମିନିଷ୍ଟର, ସେ ଯେତେବେଳେ ଶପଥ ପାଠ କରୁଛି, ସେ କହୁଛି ମୁଁ ଲୋକଙ୍କ ସହିତ ରହିବି, ଈଶ୍ୱରଙ୍କ ନାଁରେ ବିଧି ବିଧାନକୁ ସମ୍ବିଧାନକୁ ମୁଁ ଛୁଇଁକରି କହୁଛି ଯେ ମୁଁ ଏଇଟା କରିବି। ଆମେ କହୁଛୁ 90 ଲକ୍ଷ ତରଫରୁ ମୁଁ କହୁଛି ଯେ ସିଏ ସେଇଟା ଯଦି ଶପଥ ପାଠ କରୁଛନ୍ତି, ଗୀତା ଉପରେ ଯଦି ତାଙ୍କର ଭରସା ଅଛି, ସମ୍ବିଧାନ ଉପରେ ଯଦି ଅଛି, କିଛି ଗୋଟେ ତାଙ୍କର ମାନବିକତା ଦୃଷ୍ଟିରୁ ତାଙ୍କର।
ମାନେ ମୋରାଲିଟି ଦୃଷ୍ଟିରୁ ସେ ନିଜେ ରିଜିଗ୍ନେସନ କରିଦେବା କଥା। ଏତେ କଥା କାହିଁ ଯାଉଛି ପଚାରିବା ପାଇଁ? ସେଇ ଯୋଉ ଏନକ୍ୱାରି ରିପୋର୍ଟ କମ୍ପ୍ଲିଟ କରିବାକୁ ପାଇଁ କହିଥିଲେ, 8 ସପ୍ତାହ ଯାଇକରି ବର୍ଷେ ପାଖାପାଖି ହେଲା। ଆମେ 2-4 ଦିନ ଭିତରେ କଣ୍ଟେମ୍ପ୍ଟ କରିବୁ। ମୋର କହିବା ମାନେ ଏଇ ସରକାର ଜିରୋ ଟଲରେନ୍ସ କଥା କହୁଛି, ସବକା ସାଥ ସବକା ବିଶ୍ୱାସ କହୁଛି।
ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ଆପଣ ଏ କଥା
କରିବା ପାଇଁ କହିଲା, ଏନକ୍ୱାରି ରିପୋର୍ଟ ବି ଆସି ସାରିଛି, ଖାଲି ପ୍ରୋକ୍ଲାମେସନ ବାକି ଅଛି। ଘୋଷଣା କରିବେ ଯେ ମୁକେଶ ମହାଲିଙ୍ଗ, ଯୋଗେନ୍ଦ୍ର ବେହେରା, ମହେଶ ସାହୁ, ବିଭୁ ତରାଇ ଏମାନେ ସମସ୍ତେ ଜାଲିଆତି ସାର୍ଟିଫିକେଟ ନେଇକରି ତାଙ୍କର ପାଠ ପଢିଥିଲେ, ସେମାନେ ଚାକିରି କରିଥିଲେ, ବିଭିନ୍ନ ସୁରକ୍ଷା ମାନେ ସଂରକ୍ଷଣ ସୁବିଧା ନେଇଛନ୍ତି।
ନା ନାଇଁ, ଯଦି ଆପଣ ମାନେ ମାନ୍ୟବର ନ୍ୟାୟାଳୟଙ୍କ ଉପରେ ଆପଣ ଭରସା ଅଛି, ତାହେଲେ ଆପଣ ତରବରିଆ ଭାବେ ପ୍ରେସମିଟ୍ କରି ଏଭଳି କଥା କହିବାର କାରଣ କ'ଣ ଅଛି?
ଆପଣ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲା 8 ସପ୍ତାହ ଭିତରେ, 8 ସପ୍ତାହ ଚାଲି ଯାଇଛି। ବିଗତ ଦିନରେ ଆମେ ହାଇକୋର୍ଟକୁ ବି ଆମେ ସମ୍ମାନ କରୁଛୁ, କଣ୍ଟେମ୍ପଟକୁ କାହିଁ ଦିଆଯାଏ? ହାଇକୋର୍ଟକୁ ମାନିବାର ଗୋଟେ ଆପଣ ଡାଇରେକ୍ଟିଭ ପ୍ରିନ୍ସିପଲ ଅନୁସାରେ ସରକାର ମାନିବାକୁ ବାଧ୍ୟ। କିନ୍ତୁ ଆପଣଙ୍କର 8 ସପ୍ତାହ ତ 6 ମାସରେ ଗଲାଣି 2024ରୁ।
ନାଇଁ ନାଇଁ, ମତେ ଆପଣ ଗୋଟେ କଥା ସ୍ପଷ୍ଟ କରନ୍ତୁ, ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି କି ରାଜ୍ୟ ସରକାରଙ୍କୁ?
ମାନ୍ୟବର ନ୍ୟାୟାଳୟର ନିର୍ଦ୍ଦେଶକୁ ଆରଡିସି ମାନେ ମାନି ନାହାନ୍ତି, କାହିଁକି ନା କ୍ୟାବିନେଟ ମିନିଷ୍ଟର ହିସାବରେ ପ୍ରେସର ପକେଇକରି ସେଇ ଯୋଉ ନିର୍ଦ୍ଦେଶକୁ, ମାନ୍ୟବର ନିର୍ଦ୍ଦେଶ, ହାଇକୋର୍ଟର ନିର୍ଦ୍ଦେଶକୁ ସେ ଚପେଇକରି ରଖିଛନ୍ତି। ତ ଆମେ କ'ଣ କରିବୁ? ଯଦି ହାଇକୋର୍ଟକୁ ଯିବୁ, ଆମର କଥା ନ ବୁଝିବେ, ରାଜରାସ୍ତାକୁ ନ ଆସିବୁ, କ'ଣ କରିବୁ? କାହିଁକି ନା ବିଗତ ଦିନରେ ଓଏସ୍ ରିଜଲ୍ଟ ଯେତେବେଳେ ବାହାରିଲା, 89 ପୋଷ୍ଟ ଆମର ଏସସି ପାଇଁ ରିଜର୍ଭ ଥିଲା, 45ଟା ତାଙ୍କ ଭିତରୁ ପାଇଛନ୍ତି। ଆମର ଜଣେ ସେଇଠି ସେଇ ଯୋଉ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା, ସେଇଠୁ ଯଦି ଜଣେ ଏସସି ଆସିଥାନ୍ତା, ଆଜି ସେଇ କ୍ୟାବିନେଟ ମିନିଷ୍ଟର ଥାନ୍ତା। ସେମାନେ ହେଉଛନ୍ତି ଓବିସି ଗ୍ରୁପର, ତାଙ୍କର 9ଟା ଜାତି ଯୋଉଟା ଏଇ 24 ମସିହାରେ ମାର୍ଚ୍ଚ ମାସରେ ଆପଣଙ୍କର ଘାନି ଘିରଘିରାକୁ କହିଲେ ନା କୌଣସି ସିନୋନିମ ହେଇପାରିବନି। ତାଙ୍କର 9ଟା ସବକାଷ୍ଟକୁ ଯେତେବେଳେ ନେଇକରି ଓବିସିରେ ରଖିଲେଣି, ଏମାନେ 2ଟା କେଉଟ କୈବର୍ତ୍ତକୁ କାହିଁକି ସେମାନେ ପୋଷ୍ୟପୁତ୍ର ଭାବରେ ରଖୁଛନ୍ତି? ଆଉ ଖାସ କରି ଜଣକୁ କ୍ୟାବିନେଟ ମିନିଷ୍ଟରକୁ କାହିଁକି ପ୍ରୋତ୍ସାହନ ଦଉଛି ଏଇ ସରକାର?
ଆପଣ ମାନେ ସିଧା।
ଓଡ଼ିଶା ସରକାର ଅବମାନନା କରୁଛନ୍ତି। ଆମେ କଣ୍ଟେମ୍ପଟକୁ ଯିବୁ, କଣ୍ଟେମ୍ପଟ ଯିବାକୁ କ'ଣ ପଡ଼ିବ? ଆମେ ନିର୍ଦ୍ଦେଶାଳୟକୁ, ଆମେ ମାନେ ଗୋଟେ ହାଇକୋର୍ଟକୁ ସେମାନେ ସମ୍ମାନ କରିବା କଥା, କଣ୍ଟେମ୍ପଟ କଥା କାହିଁ ଉଠୁଛି?